ଯା ହଉ, ତମେ ମତେ ସେଭ୍ କରିଦେଲେ ରିତୁ, ନହେଲେ ତମର ଏ ଦୁଷ୍ଟ ସ୍ୱାମୀ ଆଜି ଜେଲ୍ ଭିତରେ ଥାନ୍ତା।
ଥାଉ, ସେ ପଛ କଥା ତମେ ଆଉ ମନେ ପକାଅନି, ତା ନହେଲେ ମତେ ପୁଣି ମୋ ମଧୁର ମୁହଁ ଦିଶିଯିବ।
ଏଇ ମାନୁଛି ରିତୁ, ମାନୁଛି କଲେଜ ଲାଇଫରେ ମୁଁ ମଧୁକୁ ଚାହେଁ, କିନ୍ତୁ ମତେ ବିଶ୍ୱାସ କର, ଏବେ ଆମେ ଦୁଇ ଜଣ ଏକା ରାସ୍ତାରେ ବାଟ ଚାଲିବା।
ହେଲେ ଚାଲୁ ଚାଲୁ ମୁଁ ଯଦି ସେ ରାସ୍ତାରେ ପଛରେ ପଡ଼ିଯାଏ?
ଯଦି କହିବ ତାହେଲେ ମୁଁ ତମ ହାତ ଧରି ବାଟ ଚାଲିବି, ଆଉ ଯୋଉଠି ବାଟ ସରିବ ସେଇଠି ତମ ହାତ ଛାଡ଼ିବି।
ଆଚ୍ଛା, ଯଦି ସେ ରାସ୍ତାରେ ମୋଠୁ କିଏ ସୁନ୍ଦରୀ ଝିଅ ତମ ଆଖି ସାମ୍ନାକୁ ଚାଲି ଆସିଲା, ତାହେଲେ ତମ ଆଖି ଦିଟା ସେଇ ଆଡ଼କୁ ଚାଲିଯିବନି ତ?
ଆଚ୍ଛା, ଆରେ ବାବା, ଯଦି କହିବ ତାହେଲେ ମୁଁ ଆଖି ବନ୍ଦ କରି ବାଟ ଚାଲିବି। ହସୁଛ କ'ଣ?
ଆରେ ବାବା, ଆଖି ତ ବନ୍ଦ କରିବ, ପୁଣି ବାଟ ଚାଲିବ କେମିତି ଯେ?
ତମ ଆଖି ଅଛି ପରା, ମୁଁ ତମ ଆଖିରେ ବାଟ ଚାଲିବି। ରିତୁ ତ ରିତୁ, any problem? ଓହୋ ରିତୁ, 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 ଏନି ପ୍ରୋବ୍ଲେମ? କ'ଣ ହେଇଛି? କ'ଣ ଏ କ'ଣ? ମୁଁ ହସ୍ପିଟାଲ ଯିବା, ଚାଲ ଚାଲ।
ନାଇଁ ନାଇଁ,
କ'ଣ ପ୍ଲିଜ୍, କ'ଣ ହେଇଛି? ମୁଁ ବହୁତ ବ୍ୟସ୍ତ ହେଇଯିବି, ପ୍ଲିଜ୍। ଏ କ'ଣ ଏ? ହଁ, ତମେ ଆରେ ଲାଜ କ'ଣ କରୁଛ?
ମୁଁ ନା
ସ୍ୱାମୀ ସ୍ତ୍ରୀ ଭିତରେ ପୁଣି ଲାଜ?
ମୋ ମା ହବାକୁ ଯାଉଛି।
ରିତୁ, ବେ ବାସର ଘରକୁ ଆସୁ ଆସୁ ତୁ ମା ହେଇଗଲୁ। ଏଇ ଇଚ୍ଛା ହଉଛି ତୋତେ ମାରିକି ଫ୍ୟାନରେ ଟାଙ୍ଗି ଦେବାକୁ। ବାଚୁ, ମତେ କହ ସେ ପାପର ବାପା କିଏ?
ତମେ ଏ ବାସର ଘରକୁ ଆସିବା ଆଗରୁ ଅନେକ ଥର ତମେ ମୋ ଦେହକୁ ଛୁଇଁ ସାରିଛ, ଅନେକ ଥର ନିରଳରେ ମତେ ନିଜ ପାଖକୁ ନିମନ୍ତ୍ରଣ କରିଛ। ମୋର ବି କୋଉଠି ନା କୋଉଠି ତମ ପ୍ରତି ଦୁର୍ବଳତା ଥିଲା, ସେଇଥିପାଇଁ ତମ ନିମନ୍ତ୍ରଣକୁ ମୁଁ ଆଭଏଡ କରିପାରିଲିନି। ଅନେକ ଥର ମୋ ଦେହଟା ଉପରେ ପୁରୁଷ ପଣିଆ ସାବ୍ୟସ୍ତ କଲା ପରେ ଏବେ ପୁଣି ପଚାରୁଛ ସେ ପାପର ବାପ କିଏ?
ଲୋ ଏ ମାଇକିନା, ଲୋ କୋଉଠି କ'ଣ କରି ମୋ ମୁଣ୍ଡର ଠାବ ଦେଖୁଛୁ?
ନାଇଁ ନାଇଁ ଚାଣକ୍ୟ, ମତେ ବିଶ୍ୱାସ କର, ମତେ ବିଶ୍ୱାସ କର, ତମ ବିନା ମୋ ଦେହଟାକୁ କେହି ବି ଛୁଇଁ ନାହାନ୍ତି।
ବେ ବିଶ୍ୱାସ କରିବି, ବିଶ୍ୱାସ କରିବି ପୁଣି ତୋ ଭଳି ଗୋଟେ ବସ୍ତି ଝିଅକୁ, ଯୋଉ ବସ୍ତିରେ ସଞ୍ଜ ହେଲେ ଗରାଖଙ୍କ ଭିଡ଼ ଲାଗେ, କିଏ କେତେ ଗରାଖ ଆସି ସନ୍ଧ୍ୟାରେ ତ କବାଟ ବାଡ଼େଇଥିବେ। ଭାଇ, ମୁଁ ତୋ ସହିତ ଥରେ ଦିଥର ମିଶିଗଲି ବୋଲି ସେ ପିଲାଟା ମୋର ହେଇଗଲା। ନାଇଁ ମାଇକିନା, ତୋତେ ଆଜି ଯା, ଯୋଉ ରାସ୍ତା ଦେଇ ତୋତେ ବଙ୍ଗଳାକୁ ଆଣିଥିଲି ସେଇ ରାସ୍ତା ଦେଇ ତୋ ବସ୍ତିକୁ ପଳେଇ ଯା।
ନା, ମୁଁ କୁଆଡ଼େ ଯିବିନି।
ଯା କହୁଛି, ଯା ଭାଇ।
ନା, ମୁଁ କୁଆଡ଼େ ଯିବିନି।
ଚାଣକ୍ୟ, ଏସବୁ କଣ ହଉଛି?
ପ୍ଲିଜ ପ୍ଲିଜ, ଆପଣ ଆମ ସ୍ୱାମୀ ସ୍ତ୍ରୀଙ୍କ କଥା ଭିତରେ ଜମା ମୁଣ୍ଡ ପୁରାନ୍ତୁ।
Shut up! ବାସର ଘର ଭିତରେ ତୁ ମୋ ବୋହୂ ଉପରକୁ ହାତ ଉଠେଇଦେଲୁ କବେ? ତାର ଭୁଲ କଣ?
ତା ଭୁଲଟା ଏଇଆ ଯେ ସେ ମା ହବାକୁ ଯାଉଛି।
What?
କୁହନ୍ତୁ ବାବା, ଏସବୁ କଥା ଜାଣିସାରିବା ପରେ ମୁଁ କେମିତି ତାକୁ ସ୍ତ୍ରୀ ଭାବେ ଗ୍ରହଣ କରିବି? ମତେ ସେଇ କଥାଟା କୁହନ୍ତୁ।
ବୋହୂ, ମୁଁ ଯାହା ଶୁଣୁଛି ସେସବୁ କଥା କଣ ସତ?
ହଁ ବାବା, ଆପଣ ଯାହା ଶୁଣୁଛନ୍ତି ସବୁ ସତ। ହେଲେ ମତେ ବିଶ୍ୱାସ କରନ୍ତୁ ବାବା, ମୋ ଗର୍ଭରେ ବଢୁଥିବା ସନ୍ତାନର ବାପା ଆଉ କେହି ନୁହନ୍ତି, ଆପଣଙ୍କ ପୁଅ।
ଆଉ ସଫେଇ ଦେବା ଦରକାର ନାହିଁ। ଏଣିକି ଟିକେ ହେଇଥିଲୁ, ମୁଁ ତତେ ଘରକୁ ନେଇ ଆସିଥିଲି। ତୋ ଜୀବନର ଭୁଲ କେତେ ଠିକ କେତେ ସେ କଥା ମୁଁ ଜାଣିନି। ଘରୁ ଟଙ୍କା ନେଇ ଝିଅକୁ ପଛରେ ଉଡ଼େଇବା, ରାତି ରାତି ବାହାରେ ରହିବା, ଏ କଥାରୁ ପରିଷ୍କାର ଜଣାପଡୁଛି ମୋ ବୋହୂ ଯାହା କହୁଛି ଠିକ କହୁଛି।
କଣ ବୋହୂ? ଏ ଗୋଟେ ବସ୍ତିର ଥାର୍ଡ ଗ୍ରେଡ୍ ଝିଅକୁ ଆପଣ ବୋହୂ ବୋଲି କହୁଛନ୍ତି?
ତୁ ଯଦି ଏମିତି ଫାର୍ଷ୍ଟ ଗ୍ରେଡର ମଣିଷ, ତାହେଲେ ବସ୍ତି ଝିଅକୁ ବାହା ହଉଥିଲୁ କାହିଁକି? ପଚାରିଥିଲୁ ମତେ?
ହଁ, ମାନୁଛି ବାବା, ମାନୁଛି, ମାନୁଛି। ମୋର ଗୋଟେ ପ୍ରୋବ୍ଲେମ ଥିଲା, ସଲ୍ଭ କରିବାକୁ ମୁଁ ରିତୁକୁ ବାହା ପଡ଼ିଲି, ବାସ୍।
ଆଉ ପ୍ରୋବ୍ଲେମ ସଲ୍ଭ ହେଇଗଲା ପରେ ତୁ ତାକୁ ଘରୁ ବାହାର କରିଦେବୁ?
ବାବା,
ଶୁଣ, ରିତୁ ଏ ଘରେ ରହିବ, that's final. ଆଉ ତୁ ଯଦି ତାକୁ ଘରୁ ବାହାର କରିଦଉ, ତାହେଲେ ମୁଁ ତତେ ମୋ ଜୀବନରୁ ଦୂରେଇ ଦେବି, ଦୂରେଇ ଦେବି।
ବାବା, ଏ ବାବା, ଇଏ ବାବା ନା ମୋ କଦଳୀ ଚୋପା। ବୁଢ଼ା କେତେବେଳେ ଶୋଇଥିବ, ତକିଆଟା ପକେଇ ଚାପି ଦେବି, ଏକା ବେଳକେ ଶେଷ ହେଇଯିବ।
କଣ ହେଲା? ତମେ ବାପାକୁ ମାରିଦେବା କଥା କହୁଛ? ଏମିତିକା ପୁଅ ହେଇଛ ତମେ?
ମାଇକିନା, ବେଶୀ କଥା କହିଲେ ତତେ ବି ମାରିଦେବି।
କାହିଁକି ମାରିଦବ ମତେ? କଣ ପାଇଁ ମାରିଦବ ମତେ?
ଚାଲିଯିବି ମୁଁ ଏ ଘରୁ? କଣ ପାଇଁ ଚାଲିଯିବି ମୁଁ ଏ ଘରୁ?
ମାନେ?
ମତେ ବାହା ହେବା ପାଇଁ ବାଧ୍ୟ କଲ,
ହଁ।
ନିଜକୁ ବଞ୍ଚେଇବା ପାଇଁ ମୋ ପାଖରେ ଶରଣ ପଶିଲ, ତମ ହାତରୁ ସିନ୍ଦୁର ପିନ୍ଧିବା ପାଇଁ ମତେ ବାଧ୍ୟ କଲ, ଭଉଣୀକି ଚୁପ୍ କରିବା ପାଇଁ ତମ କଥା ମାନିବାକୁ ମୁଁ ବାଧ୍ୟ ହେଲି। ଆଉ ଏବେ ନିଜର ଦରକାର ମେଣ୍ଟିଗଲା ପରେ ମତେ ଏ ଘରୁ ବାହାର କରିଦଉଛ। ଭୁଲ କରିଦେଲି ଚାଣକ୍ୟ, ବହୁତ ବଡ଼ ଭୁଲ କରିଦେଲି। ବଳି ପଡ଼ିବାକୁ ବେକ ଦେଖାଉଛି ବୋଲି ଜାଣିଥିଲେ ତମ ଭଳି ଗୋଟେ ଅମଣିଷକୁ ମୁଁ କେବେ ବି ବାହା ହେଇନଥାନ୍ତି।
ଭାଇ, କଣ କହିବେ? ଏ ଚାଣକ୍ୟ ଚୌଧୁରୀ ଗୋଟେ ଅମଣିଷ?
ହଁ, ତମେ ଗୋଟେ ଅମଣିଷ।
ମୁଁ ତ ତୋତେ
ଭାଇ, ଏସବୁ କ'ଣ ହଉଛି ଭାଇ? ଆଜି ଭଳି ରାତିରେ ତମେ ସ୍ତ୍ରୀ ଉପରକୁ ହାତ ଉଠଉଛ?
ସ୍ତ୍ରୀ ବେଟା, ସ୍ତ୍ରୀ ନୁହେଁ, ଗୋଟେ ଚରିତ୍ର ହେଲା।
ସେଇ ଚରିତ୍ରହୀନାକୁ ତମେ ସିଲେକ୍ସନ କରିଛ। ବାବାଙ୍କ ପରମିଶନ ନ ନେଇ ତମେ ଯେତେବେଳେ ଭାଉଜଙ୍କୁ ସିଲେକ୍ସନ କଲ, ସେତେବେଳେ ସେ 24 କ୍ୟାରେଟ ସୁନା ଥିଲେ, ଆଉ ଏବେ ଖାଦ ମିଶିଗଲା।
ଏ ମୋ ମୁଣ୍ଡ ଖରାପ କରନା କହିଦଉଛି।
ତମ ମୁଣ୍ଡ କେତେବେଳେ ଭଲ ଥିଲା ଯେ ମୁଁ ଏବେ ଖରାପ କରିଦେଲି?
ମାନେ?
ହଁ, କେତେବେଳେ ଟଙ୍କା ପାଇଁ ତମ ମୁଣ୍ଡ ଖରାପ ହଉଛି, କେତେବେଳେ ଝିଅ ପାଇଁ। ଆଉ ଝିଅ ଝିଅ ହେଇ ବସ୍ତିକି ଦୌଡୁଥିଲ, ଆଉ ବସ୍ତି ଝିଅଟା ତମ ଜୀବନ ବଞ୍ଚେଇ ସାରିବା ପରେ ତାକୁ ତମେ ସନ୍ଦେହ କରୁଛ?
ବେ ତୁ କଣ ବସ୍ତିକି ଦଉନୁ କି? ତୁ କଣ ସେ ଇତିହାସ ମଉସା ଝିଅ ପାୟଲ ପଛରେ ପଡୁନୁ କି?
ହଁ, ମୁଁ ମାନୁଛି,
ଭାଇ ମାନୁଛୁ ତ ମତେ କାହିଁ କହୁଛୁ? ଏ
ମୁଁ ମାନୁଛି ପାୟଲକୁ ମୁଁ ଭଲ ପାଉଛି, ହେଲେ ସେ ମୋ ଆରମ୍ଭ, ସେ ମୋ ଶେଷ।
ହଁ,
ତମ ଭଳି ମୁଁ ହଜାରେ ଫୁଲର ପ୍ରଜାପତି ନୁହଁ।
Why you so shut up?
ମୁଁ ତମକୁ ହାତ ଯୋଡୁଛି ଭାଇ, ତମେ ଏମିତି କିଛି କାମ କରନି ଯୋଉଥିପାଇଁ ବାବା ଛୋଟ ହେଇଯିବେ। ତମେ ଭାଉଜଙ୍କ ମଥାରେ ସିନ୍ଦୁର ପିନ୍ଧେଇ ସାରିବା ପରେ ସେ ଅରବିନ୍ଦ ଚୌଧୁରୀଙ୍କ ବୋହୂ ହେଇସାରିଛନ୍ତି। ଚିନ୍ତା କର ଭାଇ, ଅରବିନ୍ଦ ଚୌଧୁରୀଙ୍କ ବୋହୂ ବାସର ଘରୁ ବାହାରକୁ ଚାଲିଗଲେ ଏ ସମାଜ କଣ କହିବ?
ବେ ଏ ସମାଜ ଯାହା କହିଲେ ବି ଏଇଟା ଆଜି ଏ ଘରୁ ଯିବ।
ନା, ସେ ଏଇଠି ଏଇ ଘରେ ରହିବେ।
ରହିବ ତ?
ହଁ, ରହିବେ, ରହିବେ, ରହିବେ।
ନା ନା, ରହିବ ତ? ଆଉ ଯଦି ରହିବ ତାହେଲେ ତୁ ତୋ ସାଙ୍ଗରେ ତୋ ବେଡରୁମକୁ ନେଇ ଯା, ଯା ଯା ଯା।
ମାନେ ସେ ପାପ କଥା ମୁହଁରେ ଧରନି ଭାଇ, ତା ନହେଲେ ତମ ଭାଇ ପଣିଆ ଛଡେଇ ଦେବି।
ଏ କି ମାଡ଼ ମାଇଲୁ? ନା ନା, କିଏ ମାଡ଼ ମାଇଲୁ? ମୋର ମୋ ନିଶ୍ୱାସ ଚାଲୁଛି କି ନାହିଁ ଦେଖେ। ବାବା ରାମଦେବ, ବାବା ରାମଦେବ, ବାବା। ବଢିଆ ଅଛି, ବଢିଆ ଅଛି। ଏ ତୁ ବଢିଆ ମାରୁଛୁ ବିଦ୍ୟାଗଣ, ବଢିଆ ମାରୁଛୁ। ହଁ, ଆଉ ଗୋଟେ ମାରନା, ଆଉ ଗୋଟେ ମାରନା।
କଣ
One more please, one more please,
ତମେ ପାଗଳ ହେଇଗଲଣି ନା କଣ? ମୁଁ କିଛି ବୁଝିପାରୁନି। କାହିଁ ପାଗଳ ଭଳିଆ ହଉଛ ମୁଁ କିଛି ଜାଣି। ଏମିତି
one more, one more please.
ମୁଣ୍ଡ ଫୁଣ୍ଡ ଖରାପ।
ଇଏ ମାର,
ଶୁଣ ଭାଇ, ତମେ କାହିଁ ଏମିତି ହଉଛ?
One more, ମାର ନା ମାର।
ଭାଇ ଶୁଣ ମୋ କଥା। ଭାଉଜ, ଭାଉଜ ଆସ, ଆମେ ଏଠୁ ଯିବା, ଆସ।
ଭାଇ, ତୋତେ ଗେଲରେ ଗେଲରେ କଲେ ସତରେ ମାରିବେ?
ନା ନା ନା, ମୁଁ ଗେଲରେ ଗେଲରେ ମାରୁଥିଲି ନା, ସତରେ କେତେବେଳେ ମାଇଲି? କେତେବେଳେ ସତରେ ମାଇଲି?
ଏ ମାଇକିନା, ତୁ ମୋ କରାମତି ଜାଣିଛୁ ନା? ଜାଣିଛୁ ନା ନାଇଁ? ଦେଖେଇବି ଆଉ ଆକୁ ଏବେ ମୋ କରାମତି ଦେଖେଇବି।
କଣ କଣ?
କ'ଣ ଦେଖେଇବି ଜାଣିଛୁ ନା? କ'ଣ ଦେଖେଇବି ଜାଣିଛୁ ନା? ତୋତେ ଦେବି ପୁରା କରୋନା ମାର୍କା ବୁଷ୍ଟର ଡୋଜ୍।
ତ ବିଦ୍ୟାରାଣ ମାଇକିନା କାହାକୁ କହିବୁନି ତ।
ଏ ତାରା, ଆରେ ଏମିତି କ'ଣ ଶୋଇଛୁ? ତାରା, ଏ ତାରା, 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 ତାରା! ବାବା, ଦୌଡ଼ି ଆସନ୍ତୁ ବାବା, ଦୌଡ଼ି ଆସନ୍ତୁ। ଯୋଉ ତାରାକୁ ଆପଣ କୋଳରେ ଶୋଇ ପକଉଥିଲେ, ସେଇ ତାରା ଆଜି ମରଣ କୋଳରେ ଶୋଇଛି ବାବା। ଏ ତାରା, ଏ ତାରା, ତାରା ରେ, ଆମ ବାପା ମା କିଏ ତୁ ଜାଣିନୁ କି ମୁଁ ଜାଣିନି। ସେମାନଙ୍କ ସହିତ କେବେ ଦେଖା ହବ ସେ କଥା ମୁଁ କହିପାରିବିନି। ଯଦି ସେମାନଙ୍କ ସହିତ କେବେ ଦେଖା ହୁଏ, ସେମାନେ ତୋ କଥା ପଚାରିଲେ ମୁଁ ସେମାନଙ୍କୁ କଣ କହିବି ରେ? ଆରେ କେମିତି କହିବି ଆମ ତାରା ଆଉ ଏ ଦୁନିଆରେ ନାହିଁ ବୋଲି?
ଭାଇ,
ଆରେ କହ ତାରା, କହ।
ଭାଇ, ଭାଇ, ସିଏ ମତେ ମାରିଲା ନା, ଆଉ ମୁଁ ଇମୋସନାଲି ତାକୁ ବି ଛେଚି ପକେଇଲି ଭାଇ।
ଯଦି ସିଏ ତୋତେ ମାରିଲା ତାହେଲେ ମତେ କହିଲୁନି? ମୁଁ ତାକୁ ମାଡ଼ ମାରି ଶାସନ କରିଥାନ୍ତି, ନଚେତ ତୋ ଗୋଡ଼ ତଳେ ପକାଇ ଦେଇଥାନ୍ତି।
ଭାଇ, ମତେ
ଶେଷରେ ମୋ ଭାଇଟାକୁ ତୁ ମାରିଦେଲୁ, ମାରିଦେଲୁ ମୋ ଭାଇକି ତୁ। ବାବା, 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 ଶୀଘ୍ର ଆସନ୍ତୁ ବାବା, ଶୀଘ୍ର ଆସନ୍ତୁ। ଆମ ତାରା ଆଉ ଏ ଦୁନିଆରେ ନାହିଁ ବାବା। ଏଇ ଆମ ତାରାକୁ ମାରି ଦେଇଛି।
ତାରା, ଆରେ ଓ ତାରା, ଏ ତାରା, ଆରେ ଜୀବନ ସାରା ମୁଁ ତମମାନଙ୍କ ବୋଝ ବୋହିଲି। ଆଜି ଯେତେବେଳେ ମୋ ବୟସ ବୋଝ ହବାକୁ ବସିଲା, ସେତେବେଳେ ତୁ ମତେ ଛାଡ଼ି ଚାଲିଗଲୁ, ଛାଡ଼ି ଚାଲିଗଲୁ ମତେ। ଜାଣିଛୁ ଚନ୍ଦ୍ର, ଗୋଟେ ଅନ୍ଧାର ରାତିରେ ଗୋଟେ ଡାହାଣୀ ମୋ ଘରକୁ ଆସିଥିଲା। ମୁଁ ଯେତେବେଳେ ତା ମୁହଁ ଚାହିଁବାକୁ ଘୃଣା କରୁଥିଲି, ଠିକ ସେତିକି ବେଳେ କେହି ଜଣେ ତା ଯାଆଁଳା ପୁଅ ଦିଟାକୁ ଧରି ମୋ ପାଖରେ ପହଞ୍ଚିଲା। ତାର ସେ ଯାଆଁଳା ପୁଅ ଦିଟାକୁ ମତେ ଦେଇ ଦେଇ ସେ ଅଲକ୍ଷଣଟାକୁ ସାଙ୍ଗରେ ନେଇଗଲା। ସେ ଅଲକ୍ଷଣଟା ମରିଛି କି ବଞ୍ଚିଛି ମୁଁ କେବେ ସେ ମାଆକୁ ପଚାରିବିନି। ହେଲେ ସେ ମା ଯେତେବେଳେ ତା ସାନ ପୁଅ କଥା ପଚାରିବ, ମୁଁ ତାକୁ କି ଉତ୍ତର ଦେବି? ମୁଁ ତା ପାଖରେ ଛୋଟ ହେଇଯିବି ରେ ଚନ୍ଦ୍ର, ମୁଁ ତା ପାଖରେ ଛୋଟ ହେଇଯିବି। ହେ ତାରା, କାହିଁକି ମତେ ଛୋଟ କରିଦେଲୁ? କାହିଁକି ତୁ ମତେ ଛୋଟ କରିଦେଲୁ? ଓ ତାରା, ଓ ତାରା!
ବାବା,